ଧ ଧ ଧ ଧ, ଏ ପଳେଇଲା। ବଡ଼ଟି। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ଖାଇ ପିଇକି ଏଇଠି ବସିଛୁ ନଡ଼ିଆ ଗଛ ମୂଳରେ। ଶୀତ ଲାଗୁଛି ତ, ଘର ଆଡ଼େ ସେପଟେ ଖରା ପକେଇନି, ଏଇଠି ଖରା ପକେଇଛି, ସେଥିପାଇଁ ଏଇଠି ବସିଛୁ। ଆଉ ଟିକେ ଭଏସ୍ରେ କିଛି ଅଗଡ଼ ବଗଡ଼ ହେଉଥିବ, କିଛି ଢାଡ଼ ଢାଡ଼ ସେମିତି ଶୁଗା ହେଉଥିବ। ଏଇଠି ଆମର ଡୋଜର ଚାଲିଛି, ଡୋଜର ନା କ'ଣ କହନ୍ତି ସେଇ JCB, ସେଇଟା ସେ ଶବ୍ଦ ହେଉଥିବ।
JCB.
ହଉ, ଚାଲନ୍ତୁ ଘର ଆଡ଼କୁ ଯିବା।
କଣ ସକାଳୁ ଉଠିଲୁ ପୁରା ଚୁଲି ପାଖକୁ ଆସିଲୁନି। ଆଜି କଣ ଲୋ ରୋଷେଇ? କଣ ନଡ଼ା?
ମା, ଶୁଖୁଆ ରଖୁଛ? ହଁ,
ଦେଖୁଛୁ
ଏଇ ଲମ୍ବା ଲମ୍ବା
ବିଶୁ ସାହିରେ।
ଦେଖୁଛ? ଆଈ, ତମେ ରଖିବନି?
ବ୍ୟାଙ୍କରେ ଅଛି ପଇସା।
ଶୁଖୁଆ ଦେଖିବା କେମିତି କେମିତି। ଓହୋ, ଏମିତିଆ ହେଇ।
ଏଇ ଲମ୍ବା ଶୁଖୁଆ। ଏଇଟା କଣ ପତର ମୁଣ୍ଡିଆ ଶୁଖୁଆ ନା କଣ କଣ?
ଓହୋ, କୋଉ ଶୁଖୁଆ ରଖୁଛ?
ଏଇ ଲମ୍ବା
ଓହୋ, ଲମ୍ବାଟା ତ, ଲମ୍ବା ଲମ୍ବା ଶୁଖୁଆ ପୁରା।
ଇଏ କର, ଏଗୁଡ଼ା ପୋଡ଼ି ଖାଇବା ଭଲ।
ରାନ୍ଧିକି ଖାଇଲେ ଭଲ ଲାଗେ।
ହଁ, ରାନ୍ଧିକି ଖାଇଲେ ଛୋଟ ଛୋଟ କରିକି ମସଲା ଦେଇକି।
ହୁଁ।
ଲମ୍ବା
ଏଇଟା ଫାଷ୍ଟ ଭେଦେଇ ଦବ ନା କାଟିକି ଭେଦେଇ ଦବ?
ହଁ, ନାଇଁ, ଆଗେ କାଟିକି ଭେଜିଦବ।
ଆଉ ଏମିତି ଗୋଟାଳିଆ ଖାଇହବ ନାହିଁ ନା କାଠ ଭଳିଆ।
ହଁ, ଦିଟା ଶୁଖୁଆ ଆଉ ଗୋଟେ ପଥର ମୁଣ୍ଡିଆ। ହେଇ ପଥର ମୁଣ୍ଡିଆ।
ପତର ମୁଣ୍ଡିଆ ଶୁଖୁଆ, ପତର ମୁଣ୍ଡି ହେଇଛନ୍ତି ମୁଣ୍ଡରେ। ଆଉ
ଆଉ ଏ ଲମ୍ବା ଲମ୍ବା
ସେଗୁଡ଼ା ନମ୍ବନାଜି କୁହନ୍ତି।
କଣ?
ସୋରିଷ ନମ୍ବନାଜି।
ନମ୍ବର ଅଛି। ଓହୋ ଓହୋ, ଲମ୍ବା ଲାଞ୍ଜି
ନମ୍ବ ନାଞ୍ଜି ସେଇ ଶୁଖୁଆ ନା କଣ?
ହୁଁ,
ଲାଞ୍ଜି।
ନାରୀ 50 ଟଙ୍କା ହେଇଗଲା।
ମାଉସୀ, ପାଣି ନେଇକି ଆସିଲ? କଣ କରିବ? ବାସନ ମାଜିବ? ଧୁଆ ଧୋଇ କରିବ? ଓହୋ।
କି ମାରିଲୁ?
ନା, ଏଇ ଶୁଖୁଆ ଦିଟା ନେଇକି କାଲି ଗୋଟେ ଫଟୋ ଉଠିବା ନେଇକି ପଳେଇ ଆସିଥିବି।
ଜେଜେବାପା,
ତାପରେ କାଲି ମାଲ ପାଇଁ ଯିବି ବୁଧବାର,
କୋଉ ଶୁଖୁଆ ନବ?
ପୀତାମ୍ବର ଉଠିଲା ନା ଝିଅ?
ଗୁରୁବାର।
ଆଜ୍ଞା ଆଜ୍ଞା ଆଜ୍ଞା।
ବାପା ଉଠିଲା? ଆଁ,
ଆଉ ପୁଅ
ଜେଜେବାପା, କୋଉ ଶୁଖୁଆ ନବ?
କୋଉଠି ଆଣୁଛି? କୋଉଠି ଆଣୁଛି ଗୋଟା?
ହୁଁ ଗୋଦାମ।
ବାବୁ, ତୁ ରୋଷେଇ କରିବୁ। ଆମେ ଗଲୁ, ନେଇକି ଆସିଲୁ।
ଶୁଖିଗଲା ପାଣି ହେଲେ ବି ଘାଣ୍ଟୁନି କିଛି ନାହିଁ।
ହଁ, ବସିଛି।
ଏଇ
ଟମାଟର ପଡ଼ିବ। ବାବୁ କିଛି କରୁନି, ଅନେଇକି ବସିଛି ଖାଲି। ଇଆଡ଼େ ଗୋଟେ କଣ ଦୂର ଦୂର ହେଇକି ଚିରି ଯାଉଛି, ଏପଟେ କଣ ଦୂର ଦୂର ହେଇକି କଟାକଟି ଚାଲିଛି, ସେପଟେ ଦୂର ଦୂର ହେଇକି ଘର ସଫା ଚାଲିଛି, ଝଡ଼ାଝଡ଼ି। କଣ ଆଜି ଖବର କଣ ମା? ହଁ ଜେଜେବାପା, ତମେ କଣ ଭାବୁଛ? ହଁ, ଶୁଖୁଆ ତରକାରୀ ଖାଇବ?
ହଁ।
ମାଉସୀ, ଶୁଖୁଆ ଟିକେ ତରକାରୀ କରିଦିଅ। ସେଥିପାଇଁ ପ୍ରସ୍ତୁତ ଚାଲିଛି ତ?
ନାଇଁ ନାଇଁ, କାଲିର ଭଜା ମାଛ ଅଛି ପା।
ପ୍ରସ୍ତୁତି ଚାଲିଛି। ମାଛ ଅଛି। ଜେଜେବାପା, ଆଜି ମାଛ ଖାଇ ଦେଇଥାଅ, କାଲି ଶୁଖୁଆ ଖାଇବ। ହଁ, ଇଏ ତାର ଦୂର ଦୂର ହେଇକି କାଟିବାରେ ଲାଗିଛି।
ହଁ।
ଆଉ କଣ କଣ ଅଛି ତା ଭିତରେ ମା?
ତମ କଣ ଗଲା ମା?
ଭାରି ଧମକଉଛି। ଦେ ମା, ଦେଖା।
ଦେ ଟିକେ ଇଏ କରିଦେ, ପଠେଇ ଦେ ଆଡ୍ରେସଟା। ରାନୀର ଶାଢୀ ଆସିବ ପା, ଶାଢୀ।
ସେଇଆ ଜାଣିପାରୁନୁ।
କେମିତି ଶାଢୀ ଆସିବ, କେମିତିଆ ଶାଢୀ ବାଟିଛି ରାନୀ।
ତୁ ଖାଇବୁ, ମୁଁ ଚାଷ କରିବି ନା?
କୋଲାବରେସନ।
ଏ କହୁଛି ତୁ ଖାଇବୁ, ମୁଁ ଚାଷ କରିବି। ଆଉ କଣ, ନିଜେ ଚାଷ କରି ନିଜେ ଖାଆନ୍ତି କି? କଣ ସେଇଟା? ଖାଲି ଖୋଳ। କଣ ଅଛି ତା ଭିତରେ? ଦେଖାନି ଦେଖାନି।
ଆମର
ଓହୋ, ସେ ଆଜି ମଗେଇଥିଲା
ଆଉ କଣ ସେଟା?
ଯୋଉ charger, camera charger, camera battery charger.
ନା, ଏଟା ପୁରୁଣାଟା।
ପୁରୁଣାଟା ପ୍ୟାକିଂ କରିକି ରଖିଦେଇଥିଲା। ଏ ମାଡୁଆଟାରେ। ବାପା, ରୋଷେଇ କରୁଛ ଆଜି କଣ?
ଏଇ ଥଣ୍ଡା ଲାଗୁଛି ବୋଲି ଶୋଇପଡୁଛି, ନହେଲେ କିଏ।
ଖରାଦିନ ଆଉ ବାପା ଟୋଟାଲ ରୋଷେଇ କରିବେନି। ମା ତାଙ୍କର ଡାଳିମ୍ବ ଛଡେଇଲେଣି।
ପାଣି ଡାଳ, ପାଣି ଡାଳ, ପାଣି।
ପାଣି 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 ପାଣି, ଆହୁରି ଆହୁରି ଢାଳ। ଝୋଳ ଟିକେ କରିବା ନା, ଆଉ ନ ଝୋଳ କଲେ କେମିତି ହବ ନାଇଁ କି? ଖାଇବନି। ଆଈ କୁଆଡ଼େ ଗଲେ? ଆଈ ଭାତ ବାଢୁଛନ୍ତି।
ଏଠି ବସିଥିଲେ ଖରାରେ। ଆସ ଭାତ ଖାଇବ। ଏ ବାପରେ, ମୁଁ ଦେଖାଯାଉଛି ଏଇଠି, ମୁଁ ଡେଙ୍ଗା, ହେ ମୁଁ ଡେଙ୍ଗା। ମାଉସୀ, ମାଉସୀ, ମୁଁ ଯୋଉ କହିଥିଲି ଚୁନା ମାଛ ଖାଇବି ବୋଲି।
ଚୁନା ମାଛ ନାହାନ୍ତି।
ନାହାନ୍ତି।
ମିଶେଇ ଦେଇଛି ସବୁ।
ସବୁ ମିଶେଇ ଦେଇଛନ୍ତି।
ସବୁ ମିଶେଇ ଦେଇଛ, ମୁଁ କଣ ଖାଇବି?
ବାଛିକି ଖାଇବୁ।
ଏ ଯୋଉ ବଡ ମାଛ ପଡ଼ିବ ସେଗୁଡ଼ା ଫୋଡ଼ିଦେବି।
ନା।
ଆଉ
ମାଉସୀଙ୍କ ପାଇଁ ରଖିଦେଇଥିବ।
ରଖିଦେବୁ।
ରଖିଦେବି। ହଉ, ଠିକ ଅଛି। ଆଉ କଣ ଖାଉଛ? କଣ ଖାଉଛ?
ଭାତ।
ଭାତ ତରକାରୀ ଜାଣିନ ନା? ଆଈ ଆଉ ଅଜା ଏଇଠି ଖାଉଛନ୍ତି।
ହୁଁ ହୁଁ।
ଖାଇବା ସରିଗଲାଣି ଅଜାଙ୍କର, ଆଉ ଜେଜେବାପା, ମୁଁ, ବାବୁ ପଛରେ ଖାଇବୁ।
ଥିବା ଖାଉଛନ୍ତି।
ଭାତ ଟିକେ ଦିଅ ରାନୀ। କଣ don't କଣ କହିଛି?
ଭାତ ନେଇକି ଯାଉଛି, ନିଅ ଭାତ।
ତା ପାଇଁ ବାଢୁଥିଲା ନା।
ହାତ କାଢ, ଗରମ ହେଇଛି।
ଚୂନ ଦଉଥିଲି ତ।
ଚୁନା ମୁଁ କହିଲି ଛତୁଆ ଗୋଳେଇକି ଆସିଛ ନା କଣ?
ଚୂନ ଦିଆ ହେଇଥିଲା।
ଚୁନ ଦିଆହଉଥିଲା
ଖୋଲିବେ।
କୋଉଠି?
ସେଇ ଯୋଉ ଘର ତିଆରି ହଉନି ତାଙ୍କର।
ଓହୋ, ମାଉସୀଙ୍କୁ ଛାଡ଼ି ଦେଇ ପଳେଇ ଆଇଲ ନା?
ହଁ, ସେ ମୁଁ କରତେ ଗଲି।
ମାଉସୀ ରୋଷେଇ କରିଛନ୍ତି ମସଲା।
ଆହୁରି ଯିବ ନା?
ବର୍ତ୍ତମାନ ସେ ଦୋକାନରେ ଯିବେ। ଆଜି ମୋର କାମ ନାହିଁ, କାଲି ଯାଇ। ଆଜି ଖୋଳାଖୋଳି କରିବେ।
ହଁ,
ଆଜି ମାପିଦେଇକି କାଲି
କାଲି ଢଳେଇ ହବ।
ଢଳେଇ ହବ।
କେମିତି ଜାଣିଲି?
ତଳଟା ବେଶ ପିସିସି ପଡ଼ିବ, ପିସିସି।
ମାଉସୀ, ଆଜି କଣ ଦେଲେ?
ପଖାଳ ଭାତ।
ହଁ।
ଆଉ ଭଜା।
ହଁ, ଆଉ?
ଆଉ କାକୁଡ଼ି ଗୋଟେ।
ଶୀତ ଦିନରେ କାକୁଡ଼ି
ହଁ।
ଭଲ ଲାଗୁଛି ନା? କାକୁଡ଼ି?
ହଁ।
କାକୁଡ଼ି ବି ଭଲ ଲାଗେ।
ହୁଁ।
ଓହୋ, ପୁଣି ଯିବ କାମକୁ ନା ସଇଲା?
ଯିବି।
ଯିବ। ଓହୋ।
ସିନା ବାସନ ମାଜି ଦଉଛୁ।
ହଁ, ତୁ ଏଇଟା ଖାଇଥିଲୁ, ଖାଇକି ରଖିଦେଇଛି ଆଉ ବାହାରି ଚାଲ।
ହୁଁ, ଥାଉ।
ଥାଉ। ଆଜି ଆମେ ବାବୁର ମୋର ମାଛ ଧରିବାକୁ ଯିବୁ ସବୁ।
ଦେଖିବା ପାଇଁ।
ହୁଁ
ହେଇଗଲା କଣଟା?
ହୁଁ, ଆସେ। ବାପା ସେଦିନ ମସ୍ତ ଯାଇଥିଲା, ଆଜି ବାବୁ ଯାଉଛି। ଏଇ ସେଇଠି, ଏଇଠି ବା, ଏଇ ହଁ, ସେଇଟା, ଏଇଟା, ହଁ, ଏଇଟା, ହଁ, ସେଇଟା ଦେଖିଲ ନା?
ହୁଁ।
ମୁଁ ଦେଖିଥିଲି ଏତେ ଦୂରରୁ।
ସେ ଇଏଟା ଆଣେ ସେଇଟା।
ଆଉ ନାହାନ୍ତି। କାଇଁ ମାଉସୀ? ଏଇ କେତେ ବଡ ଟିକେ।
ହୁଁ ହୁଁ।
ଏଇ ହେଇଲୋ, ପଶିଯିବ, ହଁ, ପଶିଯିବ। କେତେ ବଡ କଙ୍କଡ଼ା। ମାଉସୀ, ମାଉସୀ କହିଲେ ଜଗିବାକୁ, ନହେଲେ ପଳେଇବ।
ହୁଁ ହୁଁ।
ଏତେ ଜଣ ଆମେ ଛିଡା ହେଇକି ଜଗୁଛୁ ଯେମିତି ସେ ସିଆଡ଼କୁ ନ ଯାଏ,
ଏତେ ବଡ଼ କଙ୍କଡ଼ା।
ଘେରିକି ରହିଛି।
ଘେରିକି ରହିଛୁ, ନହେଲେ ମାଉସୀ ଆମକୁ କିଛି ମଜୁରୀ ଦେବେନି।
ଦେବେନି ଆଉ। ହୁଁ
କେତେ ବଡ କଙ୍କଡ଼ା! ଆମେ ଯୋଉ ସେଇଦିନ ସେଇଠୁ ଦେଖିନଥିଲୁ, ସେଇ କଙ୍କଡ଼ା। ଗୋଡଟା କେତେ ବଡ ବଡ, ଧରିଦବ ଯଦି ପୁରା କାଟିଦବ।
ହୁଁ ହୁଁ।
ପାକେଇଟା ଜାଣିଛ ନା ଆଜି କଣ ହେଇଛି?
କାଠିରେ ତାକୁ ଇଏ କରୁଛି। ହଁ, ସେ କାମୁଡ଼ିବ କାଠିକୁ।
ନିରୁ ଦିଦି, ଜାଣିଛ ନା ଆଜି ପାକେଇର କଣ ହେଇଛି?
କଣ ହେଇଥିଲା ଲୋ?
ତା ଯୋଉ ଯାଇଥିଲା ଦୋକାନକୁ ମ୍ୟାଗି ପାଇଁ, ତାର ଏଇଟା ପୁଅଳା ନାହିଁ, ଏଇଟା ଆଙ୍କୁଡ଼ି ହେଇଯାଇଛି, ଏଇଟା ନାହିଁ ନା।
ହଁ ହଁ। ହଁ, କଙ୍କଡ଼ା ଆଞ୍ଚୁଡ଼ି ଦେଲା। ଆଉ
ନାଇଁ, ସାଇକେଲରେ ପଡ଼ିଛି।
ସାଇକେଲରେ ପଡିଥିଲା।
ଓହୋ।
ସେ ଯୋଉ ସେଠି ନୁହଁ ନା, ଯୋଉ ଗୋଡାଉନଟା, ସେଇ ଏକାଥରେ କୁକୁର ଆଗକୁ ପଳେଇଗଲା, ଏଇଟା ବାଡେଇ ଦେଲା।
ହଁ। ଓହୋ,
ଗୋଡ ଫୋଡ ଚିପିଲା।
କୁକୁର ପାଇଁ ଇଏ ହେଇଗଲା ନା?
ହଁ, କୁକୁର ଆଗକୁ ପଳେଇଗଲା। ସେ ଦିଟା ଯୋଉ ବ୍ରେକ୍ ଚାପିଦେଲା, ଏକାଥରେ ନୋଟି।
ଓହୋ, ଦିଟା ବ୍ରେକ୍।
ଯଦି ଗୋଟେ ପୁରା ଇଏ କରିଥାନ୍ତା। ମାଉସୀ, ଆଉ ଗୋଟେ ମାଛ। ଏଇ ମାଉସୀ ଛାଡ଼ିଦେଲେ, ଏଇ ଗଲା।
ଆଉ ଦବନି।
ମାଉସୀ ଆଉ ପାଇବେନି।
ମାଉସୀ, ଏଇଠି ଗୋଟେ କଙ୍କଡ଼ା ଥିଲା।
ବଡ ନୁହେଁ, ଛୋଟ ଥିଲା।
ସବୁଠାରୁ ବଡ ମାଛ ଏଇଟା। ଏଇଟା କଣଟା ବାପା?
ଗଡ଼ିଶ ଶେଉଳ।
ଶେଉଳ। ତାକୁ ଭଲରେ ଧର।
ଗଡ଼ିଶ।
ଗଡ଼ିଶ ନା ଶେଉଳ? ଏ ଡରୁଛି, ଲାଞ୍ଜରେ ଧର। ବାହାରୁନି ନା?
ନା, ଧାନ।
ୟା ଗୋଟେ ଏଇ।
କାଇ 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 କାଇ।
ଧ ଧ ଧ ଧ। ଏ ପଳେଇଲା।
ଭାଲୁ।
ସେଇ ବାହାରେ ଥାଉ, ସେଠି ଯଦି ଇଏ କରିବୁ ସେ ଛାଟିଦେବ।
ବାହାରେ। ଏଇ ପୁରା କେତେ ବଡଟିଏ। ଆଉ ଟିକେ ଇଆଡ଼କୁ ରଖିଦେ। ଦି ହାତରେ ମାଡ଼ି ବସ, ଦି ହାତରେ। ହଁ, ଏ ସିଆଡ଼କୁ ରଖନି, ସିଆଡ଼େ ପଳେଇବ।
ହୁଁ। ନା।
ସିଆଡ଼େ ପାଣି ପାଖକୁ ପଳେଇବ। ଅଜା ଆଈ ବି ଆସିଗଲେଣି। ଶୀଘ୍ର ଶୀଘ୍ର ଆସ ଆସ, ସାରିଦେଲୁ। ଆଈ ବି ଆସିଗଲେଣି।
ଏଇ।
ଏଇ ବ୍ୟାଗରେ କଣ ପୁରେଇଛ? ଦା, ଆଉ କିଛି ନାହିଁ? ବୋତଲ ଆଉ ଗ୍ଲାସ।
ଶୋଷ ଲାଗିଲେ ଗ୍ଲାସରେ ପାଣି
ଆମେ କେତେ ଗୁଡ଼ା ମାଛ ଧରିଛୁ।
ଟିକେ ଚାଲ କଙ୍କଡ଼ା।
ଆଇଯିବା।
ଏତେ ବଡ଼ କଙ୍କଡ଼ା ଆଣିଲୁ।
ବାପା, ଗୋଟେ ପଟ ହଉଛି ଛୋଟ ଗୋଡ଼, ଗୋଟେ ପଟେ ବଡ ଗୋଡ଼।
ଗୋଟେ ହଉଛି ଡାହାଣ ଗୋଡ଼, ଗୋଟେ ବାଁ ଗୋଡ଼।
ଓହୋ। ଆଉ ଏଇଟା କୋଉଠୁ ଆଣିଲେ ମା? ମାନେ ମା କୁଆଡେ ଗଲେ?
ମା ପାଣି ଆଣିବା ପାଇଁ ଯାଇଥିଲା।
ଓହୋ। ଏବେ ଆମର ପୁରା ଜୋରସୋରରେ ମାଛ ବଛା ଚାଲିଛି। ଅଜା, ଆଈ, ମାଉସୀ ସମସ୍ତେ ମିଶିକି ବାଛୁଛନ୍ତି। କେତେ ଗୁରା ସେଇ ଅଳିଆ ଭିତରେ ଥିଲେ, ଏଇ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ କେତେ ଗୁରା। ଆଉ ଚିହ୍ନି ପାରିବେ ଯଦି କମେଣ୍ଟ କରି କହିବେ ଏଇଟାକୁ କି ମାଛ କହନ୍ତି।
ଏ ଡେଉଁଛନ୍ତି।
ଏଇଟା ନା ଏପଟେ ମା
ଆମେ ଯାଇଥିଲୁ ବଜାର, ଆଣିଛୁ କଣ କଣ।
ଅଳିଆ ଧରିକି ପଳେଇ ଆଇଛନ୍ତି।
ଆରେ ଦେଖିବୁ, ଆରେ ଦେଖିବୁ, ଅଳିଆ ମା ଆଣିଛି।
ଏ କଣ ଗୁରା ଧରିକି ପଳେଇ ଆସୁଛନ୍ତି? ଫୋପଡ଼ା ହେଇଥିଲା ସେଇଗୁରା ନା?
ହଁ ହଁ, ସେଟା ଫୋପଡ଼ା ହେଇଥିଲା, ମାନେ ସେ ଦୋକାନ ଭିତରେ ଲୋ, ବାହାରକୁ ଫୋପଡ଼ା, ନହେଲେ କହିବୁ ଗାଈ ଗୋରୁ ଫୋପଡ଼ା ହେଇଥିଲା।
ଏଇଗୁରା ତ ଫୋପଡ଼ା ହେଇଥାଏ ନା କି?
ଦେଖିବୁ, ଆଳୁ ଆଣିଛି ମା।
ଦେଖିବି ଦେଖିବି ବୋଲି ଆଉ କେତେବେଳେ କାହିଁ ଶୀଘ୍ର କିଛି ଆଉ ଆଣିନାହାନ୍ତି ନା କଣ? ଆରେ ବାପରେ, ଆଳୁ ପୁରା ବସ୍ତାଏ ଧରିକି ଆଇଲନି, କମିଗଲା। ମାଉସୀ ଏବେ ଆମର ସଫାସଫି କରିଦଉଛନ୍ତି। ଅଜା ବି ତାଙ୍କ ସହିତ। ଅଜା ଗୋଟେ ବଡ ମାଛ ଧରିଲେ ଆଉ ତୁରି
ଟଙ୍ଗେଇକି ଶୋଇବୁ ଆଉ କେତେ କେତେ ବୁସିବୁ?
ଟଙ୍ଗେଇକି ଶୋଇବ। କେତେ ମଶା କାମୁଡୁଛ କାମୁଡ ନା, ମସୁରୀ ଟଙ୍ଗେଇକି ଶୋଇବା। ମାଉସୀ ତା ଭିତରେ ପୁରେଇ ଦେଲେ। ମା, ଏଇଠି ଗୋଟେ ସିଙ୍ଗି ଛୁଆ ଅଛି, ହେଇ ତା ଭିତରେ। ହେଇ ହେଇ, କେତେ ବଡଟିଏ। ହେଇ ଏତିକି ସିଙ୍ଗି ଛୁଆ। ମା ଏପଟେ ଜିରା ଭାଜିକି ବାଟୁଛନ୍ତି। ଟିକେ ବଢିଆ ଟେଷ୍ଟ, ବାସ୍ନାଟା ବଢିଆ ଆସିବ ତ, ସେଥିପାଇଁ ଭାଜିକି ବାଟି ଦଉଛ ନାଇଁ କି ମା? କଣ କରୁଛୁ? ହାଁ, ବନ୍ଦ କରିଦେଲୁ? ମୁଁ ଆସିଲି ବୋଲି ବନ୍ଦ କରିଦେଲୁ ନାଇଁ କି? ନା କଣ ହେଲା? ଏ ଇଏ କଣ? ମୁଁ କହୁଛି ବନ୍ଦ କରିଦଉଛି, ଇଏ କଣ ଖୋଲିକି ତା ପେଟ ଫେଟ ଦେଖା ହେଲାଣି। ହଁ, ଥଣ୍ଡା ହବ, ଗରମ ହେଇଛି।
ଥଣ୍ଡା ହବ ବୋଲି।
ଫ୍ୟାନ୍ ଆଣିକି ଚଲେଇଲୁନି।
ଶୀତ ହଉଛି।
ଶୀତ ହଉଛି ତା ପେଟ। କୁଆଡେ କରେଣ୍ଟ ପଳେଇଲା?
ଏଇ ଏଇ, ମୋ ଲାଇଟ୍ ଧରିକି।
ମାଛ କୋଉଠି ଭଜା ହେଇକି ଥୁଆ ହେଇଛି। କାଇଁ ମାଛ? କାଇଁ ମାଛ? କାଇଁ?
ମାଛ।
ମାଉସୀ ଧୋଉଛନ୍ତି।
ମାଛ।
ମାଉସୀ ଏପର୍ଯ୍ୟନ୍ତ ଭାଜି ନା?
ନା, ସଫା ହେଇନି।
ମୁଁ କହୁଛି ଖାଇବି, କରେଣ୍ଟ ପଳେଇଛି ନା, କେହି ଦେଖିପାରିବେନି। ହାତ ପୁରେଇକି ମା ମନ ଇଚ୍ଛା ଆଉ ଖାଇଥାନ୍ତେ, କିଛି ହେଲାନି, ଯାଉଛି।
ବାବାରେ ବାବାରେ, କି ହାଡ଼ ଭଙ୍ଗା ଶୀତ ନାଇଁ କି ମାଉସୀ? କେତେ ଜୋର ଶୀତ ହଉଛି ଚୁଲି ପାଖ।
କଣ କରୁଛୁ?
ବାଇଗଣ ପୋଡ଼ିକି ଖାଇଦଉଛି। ଆଉ ଗତ ବର୍ଷରୁ ଅପେକ୍ଷା କଲେଣି, ଆଉ ଅପେକ୍ଷା କରିପାରିବିନି। ଅପେକ୍ଷା କଲା ବେଳକୁ ବୁଢୀ ହେଇଯାଇଥିନି। ଏଟା ବାଇଗଣ ପୋଡ଼ା ଖାଇକି ଶୋଇପଡ଼ିବା ଆଉ। ମାଉସୀ, ବାପା, ଏ ଟ୍ରଚ୍ ଦେଖେଇଲ, ପୋକ ଫୋକ କାଳେ ଥିବେ।
ହୁଁ।
ନାହାନ୍ତି ନା?
ରାନୀ, ତୁ ପା ଖାଇସାରିଛୁ?
ମୁଁ ତମ ତରକାରୀ ଜଗିଛି।
ହୁଁ।
ମାଉସୀଙ୍କର ସେପଟେ ଭଜା ଚାଲିଛି, ମା ଭାତ ବଢ଼ା ବଢ଼ି କରୁଛନ୍ତି, ଆଉ ଅଜା ଆଈ ଏପଟେ ଖାଉଛନ୍ତି, ଆଉ ଏପଟେ ବାବୁ ଆଉ ଜେଜେବାପା। କେମିତି ଲାଗୁଛି? ଗୁଡ୍। ମା ବି ବାଢ଼ିକି ନେଇ ଆସିଲେ ବାପାଙ୍କ ପାଇଁ। ମା, ତମ ପାଇଁ ଆଣିବନି? ଆଣିବ?